ସରକାରୀ ଅର୍ଥ କେଉଁଠି ରହିବ, କେଉଁ ବ୍ୟାଙ୍କରେ ପାର୍କିଂ ହେଉଛି କି ରହୁଛି ଡିପୋଜିଟ୍, ସେଥିରେ ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟର ସେଥିପାଇଁ ସର୍କୁଲାର ଅଛି, ଗାଇଡ଼ଲାଇନ୍ ଅଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ଆରାଉଣ୍ଡ 30 କି 30+ ବ୍ୟାଙ୍କକୁ କୁହାଯାଇଛି ଯେ ଏଇଠି ରଖିପାରିବେ। ତେଣୁ ସେ ପ୍ରାଇଭେଟ୍ ବ୍ୟାଙ୍କ ବି ଅଛି, ତା ଦେହରେ ପ୍ରମିନେଣ୍ଟ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି। ତେଣୁ ପ୍ରିଫରେବଲି, କାହିଁକିନା ମନି ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ସେଟା ସିକ୍ୟୋର୍ଡ ରହିବା ଉଚିତ ଏବଂ ସେଇଥିପାଇଁ ସର୍କୁଲାର ଦିଆଯାଇଛି। ଏବଂ ଯଦି କିଏ କେଉଁଠି ଚେଞ୍ଜ କଲେ, କେଉଁଠି ଦରକାର ସ୍ଥଳ ବିଶେଷରେ ଆବଶ୍ୟକତା ନିହାତି ଅଛି କି ଯେଉଁଠି ଯେଉଁ ବ୍ୟାଙ୍କର ଡେଲିଭରି ମେକାନିଜମ ଲୋକଙ୍କ ପାଖକୁ ଧରନ୍ତୁ ଦେବା ପାଇଁ ଅଛି କି ଆସାଇନ୍ଡ ହେଇଛି ଗୋଟେ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମ କି ଷ୍ଟେଟ୍ର ଫ୍ଲାଗସିପ୍ ପ୍ରୋଗ୍ରାମ, ସେଠି ତାଙ୍କର ଆପ୍ରୋପ୍ରିଏଟ୍ ଅଥରିଟିଠୁ ପରମିସନ୍ ନେଇ ଯିଏ ତାଙ୍କ ଅଥରିଟି ସେମାନେ ତାକୁ ନେଇପାରିବେ, ଯେଉଁଟାକି adhering to the guideline issued by finance department. ଶୁଣନ୍ତୁ, ବିଜନେସ୍ ଆଜିକାଲି ହେଉଛି competitive business, that you can't deny, but କଥା ହେଉଛି ଆମେ ସରକାରୀ ଯେଉଁ ଟଙ୍କା ରଖିଲା ବେଳେ ସେ ସରକାରୀ ଅଧିକାରୀମାନେ ସେ ରିସ୍କକୁ ଯିବେନି ଯେଉଁଟା ଜଣେ ପ୍ରାଇଭେଟ୍ ଲୋକ ତାକୁ ରଖିବ କି ତା ବେନିଫିଟ୍ ପାଇବ, ଇନସେଣ୍ଟିଭ୍ ପାଇବ। ତେଣୁ ମେନ୍ କଥା ହେଉଛି ଯେ ଗୋଟେ ଗାଇଡ଼ଲାଇନ୍ ଭିତରେ ତାକୁ ରହିଲେ ସରକାରୀ ମନିଟା ସେଫ୍ ରହିବ। କେତେବେଳେ ଆଶଙ୍କା ଯଦି ଗୋଟେ ଗୋଟେ ରାତାରାତି ଗୋଟେ ଗୋଟେ ବ୍ୟାଙ୍କ ଉଭାନ ଯେମିତି ହେଇଯାଉଛନ୍ତି ପ୍ରାଇଭେଟ୍ ବ୍ୟାଙ୍କ, ସେଭଳିଆ ହେବାର ଅବକାଶ ହେବ ନାହିଁ।